ଗଜପତି ଜିଲ୍ଲାର ଗୋସାଣୀ ବ୍ଲକର ଗାରବନ୍ଧ ପଞ୍ଚାୟତର କୟାକଣ୍ଡା ଗ୍ରାମରେ ପହଞ୍ଚୁ। ଗୋଟେ ଗରିବ ଆଦିବାସୀ ଚାଷୀର ଦୁର୍ଭାଗ୍ୟବଶତଃ କାଲି ରାତ୍ର ତାର ନିଆଁ ଲାଗିଯାଇଥିଲା ଖଳାରେ। ବର୍ତ୍ତମାନ ଆମ ସରକାର ମଣ୍ଡିର ଅବ୍ୟବସ୍ଥା ଯୋଗୁଁ ଚାଷୀମାନେ ତାଙ୍କର ଧାନ ଦେଇପାରୁନାହାନ୍ତି। ଯେହେତୁ ଏ ଗରିବ ଚାଷୀ ଗୋଟେ ଭାଗ ଚାଷୀ, ସିଏ କ'ଣ କରୁଛି, ତା ସାହୁକାର କହିଛି ଧାନ ମଣ୍ଡି ଷ୍ଟାର୍ଟ ହେଲେ ତା ଖଳାଠୁ ଧାନ ନେବ ବୋଲିକିରି ସିଏ ବାରମ୍ବାର ଏଠି ଜଗି ବସୁଥିଲା, କୌଣସି କାମ ଯିବନି। ବିଗତ ଦିନେ ଯେଉଁ ବର୍ଷାଣ ବର୍ଷାରେ ବି ସେ ଗରିବ ଚାଷୀ ବହୁତ ହଇରାଣ କଷ୍ଟ ହୋଇକିରି କିଛି ଅମଳ କରିଥିଲା, ତାହାକୁ ବି ଜଗିଥିଲା। ଦୁର୍ଭାଗ୍ୟବଶତଃ କାଲି ରାତ୍ର ସମୟରେ ତାହାକୁ ବି ନିଆଁ ଲାଗିଯାଇଥିଲା। ଏତେ ଦୁଃଖ କଷ୍ଟରେ ସେ ଯୋଗାଡ଼ିଥିବା ସରକାରଙ୍କର ଏଇ ଯେଉଁ ମଣ୍ଡି ଅବ୍ୟବସ୍ଥା ଯୋଗୁଁ ପ୍ରକୃତ ଧାନ ଯାଇପାରୁନି ଲୋକଙ୍କ ପାଖକୁ, ସରକାରଙ୍କ ପାଖକୁ ଯାଇପାରୁନି। ହେଲେ ଚାଷୀ କ'ଣ ଅନ୍ୟ କୌଣସି କାମ ନ କରି ଅମଳ କରିଥିବା ଧାନ ତା ସାହୁକାରକୁ ଦେବା ପାଇଁ ବାରମ୍ବାର ଜଗି ବସିଛି। ସେଥିରେ ବି ତାକୁ କେମିତି ଦୈବ ସାଧୁ କରୁଛି, ଏଥିପ୍ରତି ସରକାର ଧ୍ୟାନ ଦେଲେ ବହୁତ ଉପକୃତ ହେଇଥାନ୍ତା ଚାଷୀଟା।
କୋଉ ଗାଁ?
କୋୟାକଣ୍ଡା।
କେମିତି ରାତି ଧାନ ଲାଗିଗଲା, କେମିତି କ'ଣ ହେଲା ତମର ଅସୁବିଧା?
ଲାଗିଗଲା ବୋଲେ ମୁଁ ସକାଳୁ ସନ୍ଧ୍ୟା ଏଇଠି ଆଗ ଥିଲି, ଆଉ ଥାଉ ଥାଉ କି ଯାହାକି ମୋର ପେଟ ପାଇଁ ଏତିକି ଆଉ ଗଲି। ସନ୍ଧ୍ୟାବେଳେ ଯାଇବା ଯିବା ଆଗେ ପଛରୁ ଆଉ ନିଆଁ ଲାଗିଛି। ନିଆଁ ଲାଗିରେ ଆଉ କ'ଣ କ'ଣ କରିବି, ମୋର ପରିସ୍ଥିତି କ'ଣ କାହାକୁ କହିବାକୁ ହେଉନି, ଆଉ କ'ଣ କହିବାର। ଆଉ ଯାହାକି ଆମେ ଏଇଠି ଧାନ ଗଦା କଲୁ, ଗଦା କରିକି ଆଉ ସାହୁକାର ଦେବା ପାଇଁ ଆଜି ଧାନ ଯିବ ଯାଇଥାନ୍ତା ସକାଳେ, କିନ୍ତୁ ଆଉ ନିଆଁ ଲାଗିଛି, ଲାଗିଯିବାର ଆଉ କୁଆଡ଼େ ଆଉ ଆମର ପରିସ୍ଥିତି ହେଇଛି। ଆଉ ସାହୁକାର ନେବା ଦେବା ପାଇଁ ଆଉ ମୋର ଏତିକି ଋଣ ଥିଲା, ମୋର ନେଇନାହାନ୍ତି। ଆଉ ଯାହାକି ମୋର ନିଆଁ ଲାଗିଯିବାରୁ ଆଉ କୁଆଡ଼େ କ'ଣ କରିବାର ଅଛି। ଆଉ କି ମୁଁ ଆଉ ମୋର ତ ଆଉ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରିବାର ଅଛି ବୋଲେ ଆଉ ପେଟ ପାଇଁ ନାଟ, ଆଉ କ'ଣ କରିବାର ଅଛି। ଯାହାକି ମୋର କୁଲି କାମ କଲେ ଏକା ମୁଁ ବଞ୍ଚୁଛି, ଆଉ ସେ ଆଉ କ'ଣ କରିବାର ଅଛି। ପେଟ ପାଇଁ ଆଉ ହାଇଦ୍ରାବାଦ ଯିବାକୁ ପଡ଼ିବ।
ସୁକୁଟି ଶବର।
କ'ଣ ହେଇଛି ରାତିରେ, କ'ଣ ଅସୁବିଧା ହେଲା, ନିଆଁ ଲାଗିଛି?
କ'ଣ ହେଇଛି ବୋଇଲେ ଆଉ ଖାଇବାକୁ ପିଇବାକୁ ଯିବନି କି? ଜଗିଲା ମାସ କାଳ ଜଗିଲା, ଝାଡ଼ା ଯିବ ନାହିଁ ନା, ଗାଧୋଇବା ଯିବ ନାହିଁ ନା, ଖାଇବାକୁ ଯିବ ନାହିଁ। ତାପରେ ଘରୁ ଗଲା ପରେ କିସ ହେଲା, ନିଆଁ ଲାଗି ରହିଲା।
କେତେ ବସ୍ତା ଧାନ ହବ?
ପ୍ରାୟ 50 ବସ୍ତା ହବ। ତାପରେ କାଦ ଖାଇ କାଦ ଉଙ୍ଖୁରିଲୁ, ଉଙ୍ଖୁରି କଷ୍ଟ ପଡ଼ିକି ପାଣି ଜଳରେ ତ ବାସିକି ଗଲା, ଛାଣିକିରି ରଖିଥିଲୁ। ତାପରେ କିସ ହେଲା ବୋଇଲେ ସବୁ ମୂଳା ମନ୍ଥା କରିକି ରଖିଲେ। ଏବେ କିସ ବୋଇଲା ଗରିବ ଲୋକ କଷ୍ଟ ପଡ଼ିକିରି ଏତେ ଅଧ୍ୟୟନ କରିଲେ, କିଏ ଲଗେଇଲେ କିଏ ନାଇଁତି। ଆଉ ସେ ମାଣ୍ଡି ଦେବି ବୋଲିକି ସରକାର ତ ଚାହୁଁଛେ ଦେବି ବୋଲିକିରି, ତାଙ୍କେ ତ ଏତେ ପର୍ଯ୍ୟନ୍ତ ନଉନତି। ଆଉ କିଏ ସବୁ ଏବେ ଏବେ ପଳେଇଯିବେ, ସବୁ ତ ହେଇଗଲା, ପୁଡ଼ିଗଲା ବୋଇଲେ ଆଉ ପଳେଇବେ ତାଙ୍କେ କୁଆଡ଼େ ହେଲେ ହାଇଦ୍ରାବାଦ ନହେଲେ ବର ଇଏ କଟକ ଭୁବନେଶ୍ୱର ନହେଲେ କଲିକତା କୁଆଡ଼େ ଯିବେ। ନଗଲେ ପେଟ କେମିତି ବଞ୍ଚିବ? ଆଦିବାସୀ ଆମ କଷ୍ଟ ପଡ଼ିଲା ଲୋକ କିଏ ନିଆଁ ଲଗେଇଲା ବୋଲେ, ନିଆଁ ଲଗେଇଲେ ହେଲେ ଆଉ ସରକାର ନେବାକୁ ଚାହୁଁଛୁ କି ଭଲ କହିବେ କି ଦେବେ କି ରାଦୁ ଦେବେ କି ନ ଦେବେ, ତା ପେଟ ପାଇଁ ବୋଲି ସେ ଦେଶରେ ଆଜି ପଳେଇବେ।
ଗାରବନ୍ଧ ଜିପି ଆମର ଜିପିର ଗୋଟେ କୋଇକୋଣ୍ଡା ଭିଲେଜ ଅଛି। ସେଠି ଗୋଟେ ଆଦିବାସୀ ଲୋକର ଚାଷ ବାଗ ଚାଷ କରୁଥିଲେ। ତାର ଧାନ କଟା ଟାଇମ୍ରେ ବର୍ଷା ପଡ଼ିଥିଲା, ସିନ୍ସ 15-20 ଡେଜ୍ ହେଲା। ସେଥିପାଇଁ ସେ ଟାଇମ୍ରେ ମଧ୍ୟ ସେ ବେଶୀ କଷ୍ଟ ପଡ଼ିଲା। ତାପରେ ବର୍ଷା ଚାଲିଲା ତ କାଟିଲେ, କାଟିଲା ଭିତରେ ସେ ଧାନ ଜଗୁଥିଲେ, ତାର ବାଘ ଚାଷ ଥିଲା। ସେ ରହିତ ତାର କ'ଣ କହୁଛେ ମଣ୍ଡି ଜନ୍ମଲ ସେମିତି ତାକୁ ଜଗି ଜଗି ଗୋଟେ 45 ଡେଜ୍ ଜଗୁଥିଲା ବିଲରେ। ଖାଲି ତାର ବ୍ୟାଡ୍ ଖାଇବା ଗଲା ଟାଇମ୍ରେ ଧାନ 45 ବ୍ୟାଗ୍ସ ସେଟା ନିଆଁ ଲାଗିକରି କୋଉ ଟାଇପ୍ର ଆମେ ଜାଣିନୁ, ସେଟା ନିଆଁ ଲାଗିଗଲା, 45 ବ୍ୟାଗ୍ସ ପୋଡ଼ିଗଲା। ସେ ଏବେ ତା ପାଖରେ କିଛି ନାହିଁ, ବଞ୍ଚିବାକୁ ଖାଇବାକୁ ମଧ୍ୟ ୱାନ୍ ଇୟର୍ ପର୍ଯ୍ୟନ୍ତ କିଛି ନାହିଁ। ସେ ହାଇଦ୍ରାବାଦ ଯିବାକୁ, କୁଲି କାମ ଯିବାକୁ ready due to government policy problem ବେଶୀ ଅଛି ସାର୍।
ଆପଣ ଭାବୁଛନ୍ତି?
ତାର ତ ସେଫ୍ ସାଇଡ୍ ନାହିଁ ସାର୍। ସେଫ୍ ସାଇଡ୍ କୋଉଠି ଜଗିବ? ଏଥିରେ ଜଗିବା, ଖାଇବାକୁ ଯିବ, ନହେଲେ ଝାଡ଼ା ଯିବ, ନହେଲେ କୋଉଠି ଟିକେ ଯିବ, ଘରକୁ ଯିବ। ଏ ଟାଇମ୍ରେ ଖାଇଲେ ଜାଣି ଜାଣିକିରି କରୁଛନ୍ତି ଏଇଟା ସାର୍। ଏ ଜଙ୍ଗଲରେ ଆମର ବାରିଆ ସବୁ ଆସୁଛନ୍ତି ସାର୍। ତାପରେ ନିଆଁ, ସେଫ୍ ସାଇଡ୍ ନାହିଁ କୌଣସି ଗାଁକୁ ଟିକେ ଦୂର, ସେ କୋଇକୋଣ୍ଡ ଗାଁକୁ ଟିକେ ବୋଲେ ୱାନ୍ ଫରଲାଙ୍ଗ, ହାଫ୍ ଫରଲାଙ୍ଗ ଦୂର ତାର ବିଲ ଅଛି। ସେ ଦିନ ରାତିରେ ସେଠି ଜଗୁଛି, ସକାଳଠୁ ରାତିରେ ଆଉ ଥରେ ସକାଳୁ ଉଠିଲା ପର୍ଯ୍ୟନ୍ତ ସେ ଜଗୁଛି। ନୋ ସେଫ୍ ସାଇଡ୍ ଗଭର୍ଣ୍ଣମେଣ୍ଟ ପଲିସିରେ କେବେ ଏମିତି ନାହିଁ ସାର୍। ଜାନୁଆରୀ ଫାର୍ଷ୍ଟ ଯିବା କଥା ଧାନ, ଅଲରେଡ଼ି 24th ହେଲାନି, ଆବି ପର୍ଯ୍ୟନ୍ତ ଧାନ ମଣ୍ଡି ସିଷ୍ଟମ କିଛି ଯାଉନି। ତାପରେ ଗଭର୍ଣ୍ଣମେଣ୍ଟ ମଧ୍ୟ ତିନି ବାର ଧାନ ନେଲେ ସେଟା ମଧ୍ୟ ଆମର କଲ୍ଟିଭେଟର ଭଲ ସାର୍। ସେଟା ଟିକେ ଗଭର୍ଣ୍ଣମେଣ୍ଟ କଲ୍ଟିଭେଟର ଉପରେ ଟିକେ ଏଇଟା ଦେଖିପାରୁଛି ସାର୍।
ଜିଲ୍ଲା ଗୋସାଣୀ ବ୍ଲକ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ଏକ୍ସପ୍ରେସ।